ଏସବୁ? ହଠାତ୍ କକ୍ଷକୁ ଏତେ ମୂଷା ଆସିଗଲେ କେମିତି?
କଣ ହେଲା ପାୟଲ ସଖୀ, ହଠାତ୍ ଆମକୁ ଖୋଜିଲ କାହିଁକି? ତା ଛଡା ତମେ ଏଠିକି କେମିତି ଆସିଲ?
ଦୁଷ୍ଟ ଯାଦୁଗର ଆମକୁ ଏଠି ବନ୍ଦୀ କରି ରଖିଛି। ସେ ଯାଦୁଗର ଫେରିବା ପୂର୍ବରୁ ଆମକୁ ଏଠୁ ପଳେଇବାକୁ ହବ। କିନ୍ତୁ ମୋର ଯେ ହାତ ବନ୍ଧା। ମୂଷା ବନ୍ଧୁମାନେ, ତମେମାନେ ଯଦି ମୋର ଏଇ ବନ୍ଧନ କାଟି ମତେ ଏଠୁ ମୁକ୍ତ କରିବ, ତାହେଲେ ବହୁତ ବଡ଼ ଉପକାର ହବ।
ଏଇ କଥା? ଇଏ ଏମିତି କି କାମ? ଆମେ ଏବେ ତମ ବନ୍ଧନ କାଟି ଦଉଛୁ।
କୋଉଠି ପକେଇଲା ସେ ହାର? କୋଉଠି? ଯେମିତି ବି ହଉ, ଯୋଉଠି ବି ହଉ, ସେ ହାର ମୁଁ ଖୋଜି ବାହାର କରିବି, ବାହାର କରିବି ହିଁ କରିବି। ସେଇଟା କଣ? ସୁନା ଭଳି କଣ ଗୋଟେ ଚିକ୍ ଚିକ୍ କରୁଛି। ଦେଖିବାକୁ ପଡ଼ିବ ମତେ।
ମୂଷା ବନ୍ଧୁମାନେ, ଅନେକ ଅନେକ ଧନ୍ୟବାଦ। ତମେମାନେ ମୋର ବହୁତ ବଡ଼ ଉପକାର କଲ।
ଆମେ ତାହେଲେ ଯାଉଛୁ ଏଥର। ପ୍ରୟୋଜନ ହେଲେ ପୁଣି ଥରେ ଡାକିବ।
ଆଚ୍ଛା।
ଛି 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 ଛି, ଇଏ ତ ଗୋଟେ ସୁନେଲି ପଥର, କେବଳ ଗୋଟେ ପଥର। କୁଆଡ଼େ ଗଲା, କୁଆଡ଼େ ଗଲା ସେହି ହାର? ଆଉ ଟିକେ ଆଗରେ ଦେଖିବାକୁ ପଡ଼ିବ। ନା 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 ନା, ଏହି ଭାବରେ ଏଠି ସେଠି ଖୋଜାଖୋଜି କଲେ ହବନି, କଦାପି ହବନି। ମତେ ଗୁରୁମାଙ୍କ ପାଖକୁ ଯିବାକୁ ପଡ଼ିବ, ଗୁରୁମାଙ୍କ ପାଖକୁ।
କି ଆଶ୍ଚର୍ଯ୍ୟ, ତମେ ମୂଷାମାନଙ୍କ ସହିତ କଥା କହିପାର, ପୁଣି ତାଙ୍କ କଥା ବୁଝି ବି ପାର।
ମୁଁ ସବୁ ପଶୁପକ୍ଷୀଙ୍କ କଥା ବୁଝିପାରେ ମହାରାଜ, ସେମାନେ ସମସ୍ତେ ମୋର ବନ୍ଧୁ।
ତମର ଏହି ଅଦ୍ଭୁତ କ୍ଷମତା ଜାଣିପାରି ସତରେ ବହୁତ ଖୁସି ଲାଗିଲା ମତେ। ତମେ ନିଜକୁ ମୁକ୍ତ କରିପାରିଛ, ଏ ସୁଯୋଗ ଆଉ ନଷ୍ଟ କରନି। ବୃଶ୍ଚିକ ଆସିବା ପୂର୍ବରୁ ତମେ ଏଠୁ ପଳେଇଯାଅ, ପଳେଇଯାଅ ଏଠୁ।
ମୁଁ ଏକୁଟିଆ ଯିବା ପାଇଁ ନିଜକୁ ମୁକ୍ତ କରିନି ମହାରାଜ। ଆପଣ ବି ମୋ ସହିତ ଯିବେ। ଆସନ୍ତୁ ମହାରାଜ, ମୋର ହାତ ଧରି ଠିଆ ହୁଅନ୍ତୁ। ଏବେ ମୋ ପାଦରେ ଯାଦୁ ଜୋତା ଥିଲେ ଆମକୁ ଏଠୁ ବାହାରିବା ପାଇଁ କୌଣସି ଚିନ୍ତା କରିବାକୁ ପଡ଼ିନଥାନ୍ତା। ପ୍ରଥମେ ଏଇ କକ୍ଷରୁ ବାହାରିବା, ତାପରେ କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ ହେଇଯିବ। ମହାରାଜ, ଆପଣ ମୋ ହାତ ଧରନ୍ତୁ।
ଆସନ୍ତୁ ମୋ ସହିତ।
କିନ୍ତୁ ମୋର ଯେ କୌଣସି ଉପାୟ ନାହିଁ ଝିଅ, କୌଣସି ଉପାୟ ନାହିଁ। ଯାଦୁଗର ବୃଶ୍ଚିକ ମୋର ଉଠିକି ଛିଡ଼ା ହେବାର ଶକ୍ତିକୁ ବି ସେ କାଢ଼ି ନେଇଛି। ନିଜ ଗୋଡ଼ରେ ଭରା ଦେଇ ଛିଡ଼ା ହେବାର ଶକ୍ତି ବି ହରେଇ ବସିଛି। ମୁଁ ତମ ସହିତ ଯାଇପାରିବିନି, ପାରିବିନି ମୁଁ। ମତେ ଏଇଠି ବନ୍ଦୀ ହେଇ ରହିବାକୁ ହବ, ଏଇଠି ହିଁ ବନ୍ଦୀ ହେଇ ରହିବାକୁ ପଡ଼ିବ।
ଗୁରୁମା,
ଆପଣ ଉଠି ଛିଡ଼ା ବି ହେଇପାରିବେନି?
ନା, ଉଠି ପାରିବିନି ମୁଁ। ଚାଲିବାର ଶକ୍ତି ହରେଇ ବସିଛି ମୁଁ। ନିଜ ଗୋଡ଼ରେ ଛିଡ଼ା ହବାର କ୍ଷମତା ଟିକେ ବି ନାହିଁ। ମୁଁ ଯେମିତି କୌଣସି ଭାବରେ ପଳେଇ ନଯାଏ, ତେଣୁ ବୃଶ୍ଚିକ ଯାଦୁ ବଳରେ ମୋର ଗୋଡ଼ ଦିଟା ଅବଶ କରିଦେଇଛି। ଆଉ ତେଣୁ ମୋ ପକ୍ଷରେ ଏଠାରୁ ପଳେଇ ଯିବା ସମ୍ଭବ ନୁହେଁ। ମତେ ଏଠି ବନ୍ଦୀ ହେଇ ରହିବାକୁ ପଡ଼ିବ, ଏଇଠି ବନ୍ଦୀ ହେଇ ରହିବାକୁ ପଡ଼ିବ।
ତାହେଲେ ଏବେ ସମୟ ନଷ୍ଟ ନ କରି ଯାଦୁଗର ଫେରିଆସିବା ପୂର୍ବରୁ ଆପାତତଃ ମୋତେ ଏକୁଟିଆ ଯିବାକୁ ହବ। ତାପରେ କିଛି ସାହାଯ୍ୟ ନେଇ ଆସି ଆପଣଙ୍କୁ ଏଠୁ ଉଦ୍ଧାର କରି ନେଇଯିବାକୁ ହବ।
ତମେ ଏଠାରୁ ପଳାଅ ଝିଅ, ମତେ ଉଦ୍ଧାର କରିବା ଦରକାର ନାହିଁ, କାରଣ ତାହା ସମ୍ଭବ ନୁହେଁ। ସେଇ ହାର ଖୋଜିବା ପାଇଁ ବୃଶ୍ଚିକ ହୁଏତ ଏବେ ଏଠାକୁ ଫେରିଆସିବ, ଆଉ ତାପରେ ମୋ ଉପରେ ଅତ୍ୟାଚାର କରିବ। ଆଉ ମୁଁ ଜାଣିଛି ସେଇ ଅତ୍ୟାଚାର ପୂର୍ବଠାରୁ ବି ଭୟଙ୍କର ହବ। କିନ୍ତୁ ମୁଁ ଯାଦୁଗର ବୃଶ୍ଚିକକୁ ବା ତାର ଅତ୍ୟାଚାରକୁ ଭୟ କରେନି। ମୋର ଦୁଶ୍ଚିନ୍ତା ମୋର ଝିଅ ସୁଧାକୁ ନେଇ, ମୋର ମା ବାପାଙ୍କୁ ନେଇ, ରୁକ୍ମିଣୀ ଆଉ ମୋର ପ୍ରଜାମାନଙ୍କୁ ନେଇ। କାରଣ ମୁଁ ଜାଣିଛି ଯଦି ମୋର କିଛି ହେଇଯାଏ ତାହେଲେ ସେ ଦୁଷ୍ଟ ଯାଦୁଗର ଏ ଅଚିନପୁର ଦଖଲ କରିବ, ସମସ୍ତଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେବ, କାହାକୁ ଛାଡ଼ିବନି, କାହାକୁ ବି ଛାଡ଼ିବନି। ତେଣୁ ମୋର ଅନୁରୋଧ, ପାରିଲେ ତମେ ତାଙ୍କୁ ରକ୍ଷା କର, ସେମାନଙ୍କୁ ରକ୍ଷା କର।
ଆପଣ ଜମା ବି ଚିନ୍ତା କରନ୍ତୁନି ମହାରାଜ, ମୁଁ ଥିବା ପର୍ଯ୍ୟନ୍ତ ଯାଦୁଗର ବିଶ୍ଚିକ ଆପଣଙ୍କର ରାଜପରିବାର କି ଅଚିନପୁର ପ୍ରଜାମାନଙ୍କର କାହାର କିଛି କ୍ଷତି କରିପାରିବନି। ମୁଁ ନିଜର ପ୍ରାଣ ଦେଇ ସେମାନଙ୍କୁ ରକ୍ଷା କରିବି। ଏବେ ମୁଁ ଆସୁଛି ମହାରାଜ, ଫେରି ଆସି ବହୁତ ଶୀଘ୍ର ଆପଣଙ୍କୁ ଏଠୁ ଉଦ୍ଧାର କରିବାର ବ୍ୟବସ୍ଥା କରିବି ମୁଁ।
ମୁଁ ଜାଣିନି ଏ ଝିଅ ସେ ଯାଦୁଗର ବୃଶ୍ଚିକ ସହିତ ଲଢ଼ିପାରିବ କି ନାହିଁ। ହେଲେ ୟା ମନର ଦମ୍ଭ ଦେଖି ଟିକେ ବି ହଉ ବରଂ ଆଶା ଦେଖାଯାଉଛି। ହେ ଈଶ୍ୱର, ହେ ଈଶ୍ୱର, ତମେ ଏ ଦୁଷ୍ଟ ଯାଦୁଗର ହାତରୁ ଏ ଝିଅକୁ ରକ୍ଷା କର, ରକ୍ଷା କର ଠାକୁର ଏ ଝିଅକୁ।
ଅଜ୍ଞାତବାସରୁ ଫେରିଆସିବା ପରଠାରୁ ମହାରାଜଙ୍କର ହାବ ଭାବ, କଥାବାର୍ତ୍ତା ସବୁ କିଛି ବଦଳି ଯାଇଛି। ସିଏ ତ ତାଙ୍କର ଅତୀତଟା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି, ମତେ ବି କ'ଣ ଭୁଲି ଯାଇଛନ୍ତି?
କୌଣସି ପ୍ରକାରେ ଯଦି ମହାରାଣୀଙ୍କୁ ସତ କଥାଟା କହିଦେଇ ପାରନ୍ତି, ମନଟା ଶାନ୍ତି ହେଇଯାନ୍ତା। ସିଏ ତ ମୋତେ ତାଙ୍କ ସ୍ୱାମୀ ଚନ୍ଦ୍ରାଦିତ୍ୟ ବୋଲି ଭାବୁଛନ୍ତି, କିନ୍ତୁ
କ'ଣ ହେଇପାରେ ଏହାର କାରଣ? ହଜି ଯାଇଥିବା ପରେ କେହି କ'ଣ ମାୟା ବଳରେ ମହାରାଜଙ୍କର ସମସ୍ତ ସ୍ମୃତି ବିଲୁପ୍ତ କରିଦେଇଛି, ନା ମୁଣ୍ଡରେ ଆଘାତ ପାଇଁ ସବୁ ଭୁଲି ଯାଇଛନ୍ତି ମହାରାଜ? ଏମିତି ବି ତ ହେଇପାରେ ଯେ ସ୍ମୃତି ବିଲୁପ୍ତ ହେବା ପରେ ହିଁ ସେଇ ଝିଅ ସହିତ ମହାରାଜଙ୍କର ପରିଚୟ ହେଇଛି ଆଉ ଘନିଷ୍ଠତା ହେଇଛି। ହୁଏତ ସେ ଝିଅ ସହିତ ମହାରାଜ କୌଣସି ବିଶେଷ ସମ୍ପର୍କରେ। ନା ନା ନା, ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି ଏମିତି।
କୌଣସି ଭାବରେ ଯଦି ମହାରାଣୀଙ୍କୁ ସତ କଥାଟା କହିଦେଇ ପାରନ୍ତି, ମନକୁ ଟିକେ ଶାନ୍ତି ମିଳନ୍ତା।
କାହିଁକି ମୋ ସହିତ ଏମିତି ଭାବେ କଥା ହଉଛନ୍ତି ମହାରାଜ? ମୋର କ'ଣ ଅପରାଧ କୁହନ୍ତୁ? ଆପଣ କ'ଣ ସତରେ ମତେ ଚିହ୍ନି ପାରୁନାହାନ୍ତି? କାହା ମୋହରେ ଆଚ୍ଛନ୍ନ ହେଇ ଆପଣ ମୋ ସହିତ ଏମିତି ଦୁର୍ବ୍ୟବହାର କରୁଛନ୍ତି କୁହନ୍ତୁ ତ? ସେଇ ମଦାରୀ ଝିଅ, ଗୋଟେ ସାମାନ୍ୟ ମଦାରୀ ଝିଅର ମୋହରେ ଆଚ୍ଛନ୍ନ ହେଇ ଆପଣ ମତେ ଭୁଲି ଯାଇଛନ୍ତି ତ? ମତେ ଭୁଲି ଯାଇଛନ୍ତି ନା? ଚାହାନ୍ତୁ ମୋ ଆଡ଼କୁ, ଚାହାନ୍ତୁ, ଚାହାନ୍ତୁ ମହାରାଜ, ଚାହାନ୍ତୁ ମତେ। ମୁଁ ଆପଣଙ୍କର ସେଇ ରୁକ୍ମଣୀ, ଯାହାକୁ ଆପଣ ନ ଦେଖିଲେ ଆପଣ ଗୋଟେ ଦିନ ବି ରହିପାରୁନଥିଲେ, ଯାହାକୁ ଆପଣ ଆପଣଙ୍କର ପ୍ରାଣ ଠାରୁ ବି ବେଶୀ ଭଲ ପାଉଥିଲେ। ଚାହାନ୍ତୁ।
ନା, କେବେ ବି ନୁହେଁ, କେବେ ବି ନୁହେଁ। ମୁଁ ଆପଣଙ୍କୁ କୌଣସି ଦିନ ଭଲ ପାଇନି। ଭଲ ପାଇବା ତ ଦୂରର କଥା, ମୁଁ ଆପଣଙ୍କୁ ଚିହ୍ନିବି ନାହିଁ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ମୋ କକ୍ଷରୁ, ଚାଲି ଯାଆନ୍ତୁ। ମତେ ଆପଣ କ୍ଷମା କରିଦେବେ ମହାରାଣୀ। ମୁଁ ଆପଣଙ୍କୁ କୌଣସି ପ୍ରକାର ଆଘାତ କରିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଯେ ଏସବୁ ମନ ଭିତରେ ମାନି ନେଇପାରୁନି।
କିଏ ତମେ? କିଏ ତମେ?
ଘନ ଜଙ୍ଗଲ ମଧ୍ୟରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଭଙ୍ଗା ଅଟ୍ଟାଳିକା ଏଇଟା। ବହୁତ ଶୀଘ୍ର ମତେ ଏଠି ଫେରି ଆସିବାକୁ ପଡ଼ିବ। ଯାଦୁକର ବିଶ୍ଚିକ ମହାରାଜଙ୍କର ଗୋଡ଼ ଅବଶ କରି ରଖିଛି। ବହୁତ ଶୀଘ୍ର ଶୀଘ୍ର ଅଚିନପୁର ରାଜପ୍ରାସାଦରେ ପହଞ୍ଚିବାକୁ ହବ ମତେ। ରାଜା ଚନ୍ଦ୍ରାଦିତ୍ୟଙ୍କ କଥା ସମସ୍ତଙ୍କୁ ଜଣାଇବାକୁ ହବ। ମହାରାଜକୁ ଏଠୁ ଉଦ୍ଧାର କରି ନେଇଯିବାକୁ ହବ। ମୋ ହାତରେ ସମୟ ଖୁବ୍ କମ୍ ଅଛି। ଯାଦୁଗର ବିଶ୍ଚିକ ଫେରି ଆସି ମତେ ଦେଖି ନ ପାଇଲେ ବହୁତ ରାଗିଯିବ, ଆଉ ତାର ସମସ୍ତ ରାଗ ସୁଝେଇବ ମହାରାଜଙ୍କ ଉପରେ। ନା, ପ୍ରାସାଦରେ ପହଞ୍ଚି ମତେ ଏବେ ମହାରାଣୀ ବା ରାଜପିତାଙ୍କ ସହିତ ଯୋଗାଯୋଗ କରିବାକୁ ହବ। ସାହାଯ୍ୟ ମାଗିବାକୁ ପଡ଼ିବ ସେମାନଙ୍କ ପାଖରୁ।
ଶୁଣ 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 ସମସ୍ତେ, ଏକ ସୁନ୍ଦରୀ ତରୁଣୀ ଯାହାର ଦେହର ରଙ୍ଗ ଗୋରା, ଯାହାର ଦେହରେ ମଦାରୀର ପୋଷାକ, ଝିଅଟି ନିରୁଦ୍ଦିଷ୍ଟ ହୋଇଛି। ମହାରାଜ ଚନ୍ଦ୍ରାଦିତ୍ୟଙ୍କର ତାଙ୍କର ବିଶେଷ ପ୍ରୟୋଜନ, ଯିଏ ବା କେହି ଝିଅର ଖବର ଆଣିଦେଇ ପାରିବ ବା ଅକ୍ଷତ ଅବସ୍ଥାରେ ଧରି ନେଇ ଆସିପାରିବ, ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କୃତ କରାଯିବ। ଘୋଷଣା, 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 ଏକ ବିଶେଷ ଘୋଷଣା।
ଆଜି ମୋ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଁ ସ୍ପଷ୍ଟ ବୁଝିପାରିଛି ଯେ ତମେ ମହାରାଜ ଚନ୍ଦ୍ରାଦିତ୍ୟ ନୁହଁ, ତମେ ମୋ ସ୍ୱାମୀ ନୁହଁ। ସେ କେବେ ବି କୌଣସି ଅବସ୍ଥାରେ ମତେ ଏମିତି ଭାବରେ ଅପମାନ କରି ଦୂରକୁ ଠେଲି ଦେଇ ପାରିନଥାନ୍ତେ, କେବେ ନୁହଁ। ତାହେଲେ ତମେ କିଏ? କଣ ତମର ପରିଚୟ? ତମର ଉଦ୍ଦେଶ୍ୟଟା କଣ? ତମେ କଣ ଏଠି ଆମର ରାଜପରିବାରର କୌଣସି କ୍ଷତି କରିବାକୁ ଆସିଛ? ସତ କଥା କୁହ, କଣ ଚାହୁଁଛ ତମେ?
ଆପଣ ଠିକ୍ ବୁଝିଛନ୍ତି ମହାରାଣୀ, ମୁଁ ମହାରାଜ ଚନ୍ଦ୍ରାଦିତ୍ୟ ନୁହେଁ, କିନ୍ତୁ ମୁଁ ଏଠି କାହାର କିଛି କ୍ଷତି କରିବାକୁ ବି ଆସିନାହିଁ। ମୁଁ ସୂର୍ଯ୍ୟନଗରର ପ୍ରଧାନ ସେନାପତି ରାଘବେନ୍ଦ୍ର।
ସୂର୍ଯ୍ୟନଗରର ପ୍ରଧାନ ସେନାପତି?
ହଁ ମହାରାଣୀ, ସୂର୍ଯ୍ୟନଗରର ରାଜକୁମାରୀ ପାୟଲଙ୍କ ସହିତ ମୋର ବିବାହ ଦିନ ଅଚିନପୁରର ରାଜହସ୍ତି ମୋତେ ଭୁଲ କରି ରାଜା ଚନ୍ଦ୍ରାଦିତ୍ୟ ଭାବି ଏଟାକୁ ଉଠାଇ ଆଣିଛି।
ବିଚରା ରାଜହସ୍ତିର ବା କଣ ଦୋଷ? ଏମିତି ଭାବରେ ତମ ଚେହେରା ମହାରାଜଙ୍କ ସହିତ ଆମେ ସମସ୍ତେ ତ ଗୋଟିଏ ହିଁ ଭୁଲ କରିଛୁ, କିନ୍ତୁ ତମେ ତମର ପରିଚୟ କାହିଁକି ଗୋପନରେ ରଖିଲ? ତମେ ସତ କଥା କାହିଁକି କହିଲନି? କାହିଁକି ଭଲରେ ନିଜ ପରିଚୟ ଦେଲନି?
ଶୁଣ, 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 ଏକ ସୁନ୍ଦରୀ ତରୁଣୀ ଯାହାର ଦେହର ରଙ୍ଗ ଗୋରା, ଝିଅଟିର ଦେହରେ ମଦାରୀ ପୋଷାକ, ଝିଅଟି ନିରୁଦ୍ଦିଷ୍ଟ ହେଇଛି। ଝିଅଟିର ଯିଏ ଖବର ଦେଇପାରିବ ବା ଅକ୍ଷତ ଅବସ୍ଥାରେ ଧରି ନେଇ ଆସିପାରିବ, ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କୃତ କରାହବ। ଶୁଣ, ଶୁଣ।
ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି ସେ ଝିଅଟାକୁ। ରାଣୀମା, ରାଜମାତା ଆଉ ରାଜକୁମାରୀ ବି ଦେଖିଛନ୍ତି। ଆଜି ସକାଳ ବେଳା ସେ ଝିଅଟି ଗୋଟେ ପେଚା ଆଉ ମାଙ୍କଡ଼ ନେଇ ଏଇ ରାସ୍ତାରେ ତ ଖେଳ ଦେଖାଉଥିଲା।
ତମେ ଚିହ୍ନିଛ ତାଙ୍କୁ? କୋଉଠି ରୁହନ୍ତି ସେ?
ଆଜ୍ଞା ନା, ମୋର ଚିହ୍ନା ନୁହେଁ। ତେବେ ସେ ଝିଅଟା ତାର ପେଚା ଆଉ ମାଙ୍କଡ଼ ନେଇ ଆଜି ସେଇ ରାଜପ୍ରାସାଦ ଆଡ଼କୁ ଗଲା।
ବୁଝୁଛି। ସେ ଝିଅ ଯଦି ଫେରି ଆସେ ତାହେଲେ ତମେ ପ୍ରହରୀକୁ ଖବର ଦବ।
ଆଜ୍ଞା।
ଚାରିପଟେ ତମେ ଖେଳେଇ ଯାଅ। ମାଙ୍କଡ଼ ଆଉ ପେଚା ସହିତ କୌଣସି ଝିଅକୁ ଦେଖିଲେ ତାକୁ ବନ୍ଦୀ କର, କିନ୍ତୁ ସାବଧାନ, ମନେ ରଖ ତା ଦେହରେ ଯେମିତି କୌଣସି ଆଘାତ ନ ଲାଗୁ। ଚାଲ।
ଘୋଷଣା, ଘୋଷଣା, ଘୋଷଣା।
ଯେତେ ଶୀଘ୍ର ସମ୍ଭବ ଲୋକାଳୟରେ ପହଞ୍ଚିବାକୁ ପଡ଼ିବ ମତେ। ତାପରେ ପ୍ରାସାଦର ପଥ ଜାଣି ନେବାକୁ ପଡ଼ିବ। ମୁଁ ଠିକ୍ ପଥରେ ଯାଉଛି ତ? ମନେ ହେଉଛି ଦିଗ ଭୁଲ କରିଛି। ଅସଲରେ ଆସିବା ସମୟରେ ଚିଲ ରୂପୀ ଯାଦୁକର ସହିତ ଆକାଶ ପଥରେ ଆସିଥିଲି ତ, ତେଣୁ ଜଙ୍ଗଲର ପଥ ଠିକରେ ବୁଝିପାରୁନି।
ପ୍ରଥମେ ଦିଗଟା ଭଲ ଭାବେ ଦେଖିନି। ତା ମାନେ ଏଇଟା ପଶ୍ଚିମ ଦିଗ। ଆସିବା ସମୟରେ ଚିଲ ମତେ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ନେଇଯାଇଥିଲା। ତା ମାନେ ଏଥର ମତେ ପଶ୍ଚିମ ଦିଗକୁ ଯିବାକୁ ହବ। ଆହୁରି ଜୋରେ ଦୌଡ଼ିବାକୁ ହବ ମତେ, ଆହୁରି ଜୋରେ।